ନିଶ୍ଚିତ ରୂପେ ମାନ୍ୟବର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଁ ବିଶେଷ ବିଶେଷ ତାଙ୍କଠାରେ ଜୟପୁରବାସୀଙ୍କ ତରଫରୁ ମୁଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଆଜି ଜୟପୁରବାସୀଙ୍କୁ ନେଇକରି ମୋତେ ଆସ୍ଥା ପ୍ରକଟ କରିକରି ଦଳ ତରଫରୁ ଦିଆଯାଇଛି ଚେୟାରମ୍ୟାନ୍ ଟିକଟ, ତାର ସମସ୍ତ ଶ୍ରେୟ ମାନ୍ୟବର ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାର ଅବଜର୍ଭର ବିଜେଡ଼ିର ଆମ ଚନ୍ଦ୍ରସାରଥୀ ବେହେରା ମହୋଦୟ, ମାନ୍ୟବର ବିଧାୟକ କଟକ ସଦର ଏବଂ ଜିଲ୍ଲା ସଭାପତି ବିଜେଡ଼ିର ଆମର ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଏ ସମସ୍ତେ ଯେଉଁ ଆସ୍ଥା ପ୍ରକଟ କରିକି ଯେଉଁ ମୋତେ ପ୍ରାର୍ଥୀ କରିଛନ୍ତି, ମୁଁ ତାଙ୍କୁ ବୃଥା ଯିବା ଦେବି ନାହିଁ। ଏହି ନିଷ୍ପତ୍ତିକୁ ମୁଁ ଘରେ ଘରେ ପହଞ୍ଚେଇବି, ଲୋକଙ୍କର ପ୍ରିୟଭାଜନ ହେବି। ମୋ ପୂର୍ବ ଅଭିଜ୍ଞତାକୁ ନେଇକି ମୁଁ କହୁଛି। ଏବଂ ବିଜୁ ଜନତା ଦଳର ଏଇଠି ବିଜୟ ବାନା କେମିତି ଉଡ଼ିବ, ଆମର ଯେଉଁ ବିଜୁ ଜନତା ଦଳର ଗତ ଦିନରେ ଯେଉଁ ଏଇଠି ଆମର ପତିଆରା କମିଯାଇଥିଲା, ଆମେ ଯେଉଁ ତୃତୀୟ ଷ୍ଟେଜ୍ରେ ଥିଲୁ, ଥାର୍ଡ଼ ଷ୍ଟେଜ୍ କହୁଛନ୍ତି, ଆମେ ତୃତୀୟ ସ୍ତରରେ ଥିଲୁ, ଆମେ ତା'ର ବହୁତ ଉନ୍ନତି ହେବ। ଏଇଥର ବିଜୁ ଜନତା ଦଳର ଏଇଠି ବହୁ ମାତ୍ରାରେ ଭୋଟରେ ମୁଁ ବିଜୟୀ ହେବି ବୋଲି ଆଶା ରଖିଛି। ତାର ମୁଖ୍ୟ କାରଣ ଯେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଗରିବ ଲୋକଙ୍କ ପାଇଁ ଯୋଜନା ଏବଂ ମୁଖ୍ୟତଃ ଦେଖିବେ ଏଇ ବର୍ଷେ 2 ବର୍ଷ ଭିତରେ ପ୍ରତ୍ୟେକ ସହରାଞ୍ଚଳରେ ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି park, road side gym, road side amusement park ଯାକ କରାହେଇଛି, ପାଥୱେ କରାହେଇଛି ଏବଂ ରୋଡ଼ ରାସ୍ତା ନାଳ ଘାଟର ବହୁତ ଉନ୍ନତି କରାଯାଇଛି ଏବଂ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ତାକୁ ଆହୁରି ଶାଣିତ ଭାବେ ଆହୁରି ତା'ର ଯେମିତି ତ୍ୱରାନ୍ୱିତ ହୋଇପାରିବ, ଅଧିକ ସଫେଇ କାର୍ଯ୍ୟକ୍ରମ, ଜୟପୁର ସହର ପୁରା ସମ୍ପୂର୍ଣ୍ଣ ଭାବେ କେମିତି ନିର୍ମଳ ରହିବ ଏବଂ ଜୟପୁର ସହରବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଯେ ଏଇଠି ଏକ ମାଷ୍ଟର ପ୍ଲାନ୍ କରି ଏଇ ଯେଉଁ ପ୍ରପର ଡ୍ରେନେଜ୍ ସିଷ୍ଟମ କରାଯାଉ, ଏଇଠିର ସମସ୍ତ ନର୍ଦ୍ଦମା ପାଣିକୁ ନେଇକରି ସତୀ ନଦୀ ପରେ ଆଉ।